ଛୋଟ ଲୋକ ଘରର ତ ଝିଅ, ବଡ଼ ତରିଆ ଚଳଣି ତୁ କେମିତି ଜାଣିବୁ? ଦେ ଚା ଦେ। ଆଲୋ ଏ ଅଲେଖେଣି ଖତର ଖାଇ, ଆଲୋ ଏଗୁରା ଚାହା ନା ଗୋରୁ ମୁତ ବା? ବୋଉ ବୋଉ ହଉଛୁ? ହଁ, କାହିଁକି ଏମିତି ଚାହା କରିବୁନୁ? ମୋ ବାହାରେ ତ କେହି ଚାହା ପିଇ ନଥିଲେ, ଆଉ ଚାହା ପିଇ ଶିଖିବୁ କେମିତି?
ତମେ କେତେବେଳେ ଆସିଲ? ଭାଇ ଦେହ ଭଲ ଅଛି ନା? ବାପା, ତମେ ଏମିତି କଣ ମୋ ମୁହଁକୁ ଚାହିଁଛ?
ଆରେ ଅନେକ ଦିନ ହେଲା ତତେ ଦେଖିନଥିଲି ତ ଭାବିଲି ଧୂଳି ଧୂସରିତ କାଦୁଅ ଚାଳ ଛପର ଘର ମମତା ତୁଟେଇ ମୋ ଝିଅ ରଙ୍ଗ ବେରଙ୍ଗର ଉଚ୍ଚ ଅଟ୍ଟାଳିକା ଭିତରେ କେମିତି ସୁଖରେ ଅଛି।
ମୁଁ ଏଠି ବହୁତ ସୁଖରେ ଅଛି ବାପା। ଏଇ ଦେଖୁନ ବାପା, ବାପଘର ସାତସିଆ ଶାଢ଼ୀ ପରିବର୍ତ୍ତେ ମୁଁ ଏଠି ଶାଶୁ ଘରେ କେମିତି ପାଟ ଶାଢ଼ୀ ପିନ୍ଧିଛି। ଆଉ ବାକି ରହିଲା ବେକରେ କଳା ଚିତା ପରିବର୍ତ୍ତେ କେମିତି ସୁନା ଗହଣାରେ ଛାଉଣି ହେଇଛି, ଆଉ ହାତର ରବର କାଚ ପରିବର୍ତ୍ତେ କେମିତି ସୁନାର ଚୁଡ଼ି ପିନ୍ଧିଛି। ଆଉ ବାକି ରହିଲା ତମଠାରୁ ଯୋଉ ଟିକେ ସ୍ନେହ ମମତା ପାଇଥିଲି,
ସେସବୁ ତ ଶାଶୁ ମହାଶୟଠୁ ଆଜିଠୁ ପାଉଛୁ।
ହଁ ବାପା।
ଆରେ ମା, ପିଲାଙ୍କୁ ସିନା ଚକୋଲେଟ ଦେଇ ବୁଝେଇ ହୁଏ, ମୁଁ ତୋର ସେ ଚକୋଲେଟ ଖିଆ ଛୋଟ ପିଲା ନୁହେଁ ରେ ମା।
ବାପା,
ତୁ ଦୁନିଆକୁ ସିନା ମିଛ କହି ଭୁଲେଇ ଦେବୁ, ହେଲେ ତୋ ବାପାକୁ କଣ କେବେ ଫାଙ୍କି ଦେଇପାରିବୁ?
ବାପା,
ଏଇଠି ସେ ବାପ ଝିଅଙ୍କ ନାଟକ ବନ୍ଦ କର, ମୋ କଥା ଶୁଣ। ଶୁଣ, 80,000 ଟଙ୍କା ଡିମାଇଟି, କଲର ଟିଭି, ଫ୍ରିଜ, ୱାସିଂ ମେସିନ, ସବୁ ଯୌତୁକ ମତେ ଦରକାର।
ଆଗରୁ ତ ଏସବୁ ଡିମାଣ୍ଡ ନଥିଲା, ସତ୍ୟବାବୁ ରୋକଠୋକ ମନା କରିଦେଲେ ଯୌତୁକ ନେବେନି ବୋଲି।
ସିଏ ମନା କରିଲେ ମୋର କଣ ଯାଇଛି? ମୁଁ ତମକୁ କହୁଛି ମତେ ଯୌତୁକ ଦରକାର, ତା ନହେଲେ ତମ ଝିଅକୁ ସାଙ୍ଗରେ ଧରିକି ଚାଲିଯାଅ।
ତମେ ଏତେ ନିର୍ଦ୍ଦୟ ହୁଅନି ମା। ଏ ଘର ସଂସାରର ସ୍ୱପ୍ନ ନେଇ ସେ ଘରକୁ ବୋହୂ ହୋଇ ଆସିଛି। ଶୁଭ ସାହାନାଇର ପ୍ରଥମ ପର୍ବରେ ତମେ ତା ମନରେ ବିଷ କଳସୀ ଢାଳି ଦିଅନି ମା। ଏ ତା ନହେଲେ ବିଷ ଜଳାର ଭୟାବହ ଭିତରେ ବିଚାରୀ ପୋଡ଼ି ଜଳି ପାଉଁଶ ହେଇଯିବ, ପାଉଁଶ।
ଏ ଅଲକ୍ଷଣା ଛୋଟ, ମୁଁ ତୋ ଝିଅ ମୁହଁରେ ବିଷ ଢାଳି ଦଉଛି? ତୁ ମୋରି ଘରେ ଠିଆ ହେଇକି ତୋର ଏତେ ସାହସ? ମୋରି ଉପରେ ତୁ ନାଲି ଆଖି ଦେଖାଉଛୁ, ତୋର ତ ଭାରି ସାହସ।
କଣ ହେଇଛି ମମି? ଏ ଲୋକଟା କିଏ?
ଏଇ ଅଲେଖେଣିର ବାପା।
ଆବେ ନନସେନ୍ସ, ମୋ ବିନା ପରମିଶନରେ ତୁ ଏ ଘର ଭିତରକୁ ଆସିବାକୁ ସାହସ କଲୁ କେମିତି?
ମତେ କ୍ଷମା କରିଦେ ବାବୁ, ଆପଣଙ୍କୁ ନ ପଚାରି ଏ ଘର ଭିତରକୁ ମୁଁ ଚାଲି ଆସିଛି, ସେଥିପାଇଁ ତମେ ମତେ କ୍ଷମା କରିଦିଅ।
ଆବେ ରାସ୍କେଲ, ଦୁନିଆରେ କଣ ବେଶିଆ ପଡ଼ାର ଅଭାବ ଥିଲା? ତୋ ଝିଅକୁ ଯଦି ବାହା ଦେଇ ପାରିଲୁ ତାହେଲେ କୋଉ ବେଶିଆ ପଡ଼ାକୁ ପଠେଇଦେଲୁନି? ଟଙ୍କା ପୁରୁଷ ସଜା ସଙ୍ଗୀ ନେଇ ଝିଅ ତୋର ବେଶ ଦି ପଇସା ରୋଜଗାର କରିଥାନ୍ତା।
ବନ୍ଦ କର ବାବୁ, ବନ୍ଦ କର। ଆମେ ଗରିବ ମଳିମୁଣ୍ଡିଆ ହେଇପାରୁ ସତ, ହେଲେ ଆମର ଇଜ୍ଜତ ବୋଲି କିଛି ଅଛି।
ଇଜ୍ଜତ ପୁଣି ତୋର? ଯିଏ ଯୌତୁକ ଭୟରେ ଗୋଟିଏ ସରଳ ଜୀବନ ସହିତ ଖେଳ ଖେଳି ନିଜ ଝିଅକୁ ନିଃସନ୍ଦେହ ରାତିରେ ଛାଡ଼ି ଦେଇପାରେ, ତାର ପୁଣି ଗୋଟିଏ ଇଜ୍ଜତ? Stop it! କେବଳ ତମରି ପାଇଁ, କେବଳ ତମରି ପାଇଁ ଆମ ଘରର ମାନ ଇଜ୍ଜତ ସବୁ ମାଟିରେ ମିଶିଯାଇଛି। ସମସ୍ତ ମୁହଁରେ ସେଇ ଗୋଟିଏ କଥା, ସତ୍ୟ ମାଷ୍ଟର ବୋହୂ କରି ଆଣିଛି ରାସ୍ତା କଡ଼ର ଗୋଟେ ପ୍ରଷ୍ଟିଚ୍ୟୁଟକୁ ଆଉ ଗୋଟେ ବେଶିଆକୁ।
ତମେ ଏ କଣ ଶୁଣଉଛ ପ୍ରଭୁ? ତମେ ଏ କଣ ଶୁଣଉଛ?
ଆହା, ହଇଲୋ, ଆଉ ସେ ଲେମ୍ବୁ ରସରେ ବୁହା ବୁଝିଲୁ?
ଥାଉ ମା, ତମେ ମୋରି ଆଖି ଆଗରେ ମୋ ଝିଅ ଉପରକୁ ହାତ ଉଠେଇ ପାରିଲ। ଆରେ ତମେ ଶାଶୁ ନା ଗୋଟେ କଂସେଇ?
ଅଲେ ବାଡ଼ି ଖିଆ ଅଲେ ଖେଣା ରହି ଜଳା ଛୋଟ ଲୋକର କଣ କହିଲୁ? ମୁଁ ହଉଛି କସାଇ? ନାଇଁ ନାଇଁ, ମୁଁ ହଉଛି କସାଇ।
କଣ କହିଲୁ ହାରାମ ଦାଦା? ମୋ ମମି ଗୋଟିଏ କଂସେଇ? You idiot!
କରନା। ମାର ବାବୁ, ମତେ ମାର। ଯୋଉ ବାପା 80,000 ଟଙ୍କା, ଗାଡ଼ି, ଫ୍ରିଜ, ଯୌତୁକ ଦେଇ ନପାରେ, ତା ପାଇଁ ଏ ମାଡ଼ ଯଥେଷ୍ଟ ନୁହେଁ ରେ ମା। ମାର ବାବୁ, ମତେ ମାର। ମାରି ମାରି ଏ ସମାଜର ପ୍ରତ୍ୟେକ ବାପମାନଙ୍କୁ ବୁଝେଇ ଦିଅ, ଏ ଯୌତୁକ ଦେଇ ନ ପାରିଲେ ଝିଅର ତଣ୍ଟି ଚିପି ମାରିଦିଅ, ହେଲେ ଏମିତି ଯୌତୁକ ଲୋଭୀ ରାକ୍ଷସ ମାନଙ୍କ ମୁହଁକୁ ଠେଲି ଦିଅନି।
କଣ କହିଲୁ ଇଡିୟଟ? ଆମେ ରାକ୍ଷସ? ମାରିକି ତ ଫିଗର ଚେଞ୍ଜ କରିଦେବି।
ବାପା, ତମେ ଏଠୁ ଚାଲିଯାଅ ବାପା, ତମେ ଏଠୁ ଚାଲିଯାଅ। ତମକୁ ତମ ଝିଅ ରଶ୍ମିର ରାଣ। ଚାଲିଯାଅ ବାପା, ଚାଲିଯାଅ, ତମେ ଏଠୁ ଚାଲିଯାଅ।
ରଶ୍ମି, ମୁଁ କେତେ ଆଶା ନେଇ ଧାଇଁ ଆସିଥିଲି ରେ ମା, ହେଲେ ସବୁ ଆଶା ମୋର ଏଇ ଧାରା ଶ୍ରାବଣର ନଈ ପରି ବୋହିଗଲା। ଆଜିଠୁ ଭାବିବୁ ମୁଁ ତୋର ବାପା ନୁହେଁ, ବାପା ହବାର ଯୋଗ୍ୟତା ମୋର ନାହିଁ। ତୋ ପାଇଁ ମୁଁ ମରିଯାଇଛି।
ଏ ଜୀବନ ଛାଇ ଆଲୁଅ ଖେଳ ଖେଳ ସରୁଣୁ ସାରଇ ବେଳ। ଏ ଜୀବନ ଛାଇ ଆଲୁଅ ଖେଳ ଖେଳ ସରୁଣୁ ସାରଇ ବେଳ। ନଈ ପାଣି କରି ବହିଯାଏ, ସକାଳର ଖରା ସଞ୍ଜକୁ ନଥାଏ, ସବୁ ଦେଖୁଥାନ୍ତି ସଂସାର ଲୋକ, ସବୁ ଦେଖୁଥାନ୍ତି ସଂସାର ଲୋକ। ମଣିଷ ଜୀବନ ସରଳ ଚକ, ଥରେ ପାଖକୁ ଥରେ ସେ ପାଖ।
ଶୁଣ, ମନ୍ଦିର ଯାଉଛି, ଘରକୁ ଆସିଲା ବେଳକୁ ଯେମିତି ଘରର ସବୁ କାମ ସରିଥିବ। ଯଦି କିଛି କାମ ନ ସରିଥାଏ ତାହେଲେ ମୁଁ ସତ କହୁଛି ତୋ ତଣ୍ଟି।
କାନ୍ଦି କିଛି ଲାଭ ନାହିଁ ରଶ୍ମି ମ୍ୟାଡାମ। ଯଦି ଏ ଘରେ ରହିବାକୁ ଇଚ୍ଛା, ତେବେ ମୋ କଥା ଅନୁସାରେ ଚାଲିବାକୁ ପଡିବ। ଆଉ ଶୁଣ, ଏ ବିଷୟରେ ଯେମିତି ଭାଇଙ୍କୁ କେବେ କିଛି ନ କୁହ। ଆଉ ଯଦି କୁହ, ତମର ସ୍ଥାନ ହବ ରାସ୍ତା କଡ଼ର ଫୁଟପାଥ, ନଚେତ କୋଉ ବେଶିଆ ପଡ଼ାରେ।
ରଶ୍ମି, ରଶ୍ମି, ଆରେ କିରଣ, କଣ ଦିଅର ଭାଉଜ ବେଶୀ ମୋ ବିରୁଦ୍ଧରେ ମନ୍ତ୍ରଣା କରୁଥିଲେ ନା କଣ?
ନାଇଁ, କଥାଟା କଣ କି ଭାଇ, ଭାଉଜଙ୍କୁ ମୁଁ ବୁଝଉଥିଲି, କାରଣ ତାଙ୍କର ଯୋଉ ଅବସ୍ଥା, ସେ ଏତେ ପରିଶ୍ରମ କରିବା କଣ ଦରକାର? କିନ୍ତୁ ତାଙ୍କର ସେଇ ଗୋଟିଏ ଜିଦି, ମୁଁ ଘରର ବଡ଼ ବୋହୂ, ମାନେ ଘରର ବଡ଼ ବୋହୂ ହିସାବରେ ମୁଁ ମୋର କର୍ତ୍ତବ୍ୟ କରିଚାଲିବି। କିନ୍ତୁ ଭାଇ,
କଣ କିରେ, କିଛି କହିବୁ ନା କଣ?
200 ଟଙ୍କା ଦରକାର ଥିଲା ଭାଇ।
200 ଟଙ୍କା? ଆରେ କଣ କରିବୁ?
ଭୁବନେଶ୍ୱରରୁ ମୋର ଗୋଟେ ସାଙ୍ଗ ଫୋନ କରିଛି, ଆଜି ତାକୁ ମତେ ମିଟ୍ କରିବାକୁ ପଡିବ।
ଆଚ୍ଛା ହଉ, ନେ, ଦୁଷ୍ଟାମି ନ କରୁ।
Thanks, you are my good brother. ଆସୁଛି ଭାଉଜ, ବାଏ।
ଚଗଲାଟା। ଆଚ୍ଛା ରଶ୍ମି, କିରଣ ବ୍ୟବହାର ତମକୁ କେମିତି ଲାଗୁଛି?
ଭଲ।
ମାନେ?
ମତେ ଯେମିତି ଲାଗେ କିରଣ ମୋ ଦିଅର ନୁହନ୍ତି, ସିଏ ହଉଛନ୍ତି ମୋ ପୁଅ।
ସତରେ ରଶ୍ମି, ଏମିତି ଭାଇ ଜଗତେ ନାହିଁ।
ବୋହୁମା, ଆରେ ସମୁଦି ଏମିତି ଏକାମୁହାଁ ହେଇ ଚାଲିଗଲେ ଯେ? ଆରେ ତୁ କଣ ଆଜି ଏତେ ଶୀଘ୍ର ଫେରି ଆସିଲୁ?
ମୁଁ ଆଜି ଚାକିରିରୁ ସସ୍ପେଣ୍ଡ ହେଇଛି ଡାଡି।
କଣ କହିଲୁ, ଚାକିରି ସସ୍ପେଣ୍ଡ ହେଇଛୁ? ଆରେ ତୋର ଅପରାଧ କଣ?
ଅପରାଧ ମୋର କେବଳ ଏତିକି, ମୁଁ ଲାଞ୍ଚ ନେଇ କଳାକୁ ଧଳା କରିପାରିଲିନି, ସେଇଥିପାଇଁ ମତେ ଲାଞ୍ଚ ଅଭିଯୋଗରେ ସସ୍ପେଣ୍ଡ କରାଯାଇଛି ଡାଡି।
ନା, ଏହା କେବେ ସମ୍ଭବ ନୁହେଁ। ଏ ମାଷ୍ଟର ସତ୍ୟବ୍ରତ ପଟ୍ଟନାୟକର ବେତମାଡ଼ର ମୂଲ୍ୟ ଆରେ କେବେ ତଳକୁ ଖସି ଯାଇପାରେ ନା। ସତ୍ୟ ମାଷ୍ଟର ନିଷ୍ଠା ଆଦର୍ଶରେ
ସମ୍ଭବ ନୁହେଁ ଡାଡି। ସେଦିନ ସେଇ ବେତମାଡ଼ର ଆଘାତର ଦରଜଟା ପରା ଏବେ କମିଗଲାଣି। ଆଉ କଣ ସେ ବେତମାଡ଼ର ଦରଜ ଅଛି ଯେ ସେ ତମ କଥା ମନେ ରଖିବ?
ଆରେ ବେତ ମାଡ଼ର ଦରଜଟା ସିନା କମିଗଲାଣି, ହେଲେ ସେଇ ଆଘାତରେ ଯୋଉ ସୃଷ୍ଟି ହେଇ ନା ଆଦର୍ଶର ସୃଷ୍ଟି ହେଇଛି, ଆରେ ସେ କଣ କମିଗଲାଣି?
ଆଦର୍ଶର ମୂଲ୍ୟବୋଧ ଏଠି କିଛି ନାହିଁ ଡାଡି। ତମେ ମତେ ଦିନେ ଶିଖେଇଥିଲ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଆଉ ସେଇ ସତ୍ୟ ନ୍ୟାୟ ଧର୍ମ ଆଦେଶକୁ ନେଇ ମୁଁ ଆଜି ଜୀବନ ସଂଗ୍ରାମରେ ହାରି ଯାଇଛି ଡାଡି, ମୁଁ ଆଜି ହାରି ଯାଇଛି।
ଆରେ କିଏ କହିଲା ତୁ ହାରି ଯାଇଛୁ? ଏ ସତ୍ୟ ମାଷ୍ଟର ଇଜ୍ଜତ ଛବି ଆଙ୍କି।
ଡାଡି,
ହଁ, ମୁଁ ଯିବି, ଦରକାର ପଡ଼ିଲେ ସତ୍ୟ ମାଷ୍ଟର ସତ୍ୟ ଖୋଜିବାକୁ ସୃଷ୍ଟିର ରସାତଳକୁ ଚାଲିଯିବି। ହେଲେ ତୋ ନାଁରେ ଏତେ ବଡ଼ ବଦନାମକୁ ମୁଁ କେବେ ବରଦାସ୍ତ କରିପାରିବିନି ରେ, କେବେ ବରଦାସ୍ତ କରିପାରିବିନି, କେବେ ନୁହେଁ।
ଏ ତମ ଚାକିରି ଚାଲିଗଲା ବୋଲି ତମେ ମନ ଦୁଃଖ କରୁଛ?
ସେଥିପାଇଁ ମୋର ମନ ଦୁଃଖ ନାହିଁ ରେ ରଶ୍ମି, କିନ୍ତୁ ଯେଉଁ ଚରିତ୍ର ନେଇ ମୁଁ ଦିନେ ପୋଲିସ ଡିପାର୍ଟମେଣ୍ଟରେ ଜଏନ୍ କରିଥିଲି, ଆଜି ସେଇ ଚରିତ୍ରରେ ଗୋଟାଏ ନାଲିଗାର ପଡ଼ିଗଲା। କାଲି ସମସ୍ତେ କହିବେ ଇଏ ସତ୍ୟ ମାଷ୍ଟର ପୁଅ ଗୋଟିଏ ଲାଞ୍ଚଖୋର ବେଇମାନ।
ସେଥିପାଇଁ ତମେ ଜମା ମନ ଦୁଃଖ କରନି। ଏ ଦୁନିଆରେ ଯଦି ସତ୍ୟ ଧର୍ମ ନ୍ୟାୟ ଥିବ, ତାହେଲେ ଦେଖିବ ପ୍ରକୃତ ଅପରାଧୀ ନିଶ୍ଚୟ ଧରା ପଡ଼ିବ।
ରଶ୍ମି,
ସେଥିପାଇଁ ତମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ରଶ୍ମି,
ମୁଁ ଆଜି ବହୁତ ଖୁସି, କାହିଁକି ଜାଣିଛ?
କାହିଁକି
ମୋ ସ୍ୱାମୀ ଜଣେ କର୍ତ୍ତବ୍ୟନିଷ୍ଠା ପୋଲିସ ଅଫିସର। ଇଏ ହଉଛି ମୋ ପାଇଁ 7 ଜନ୍ମର କୋଟି ତପସ୍ୟାର ପୁଣ୍ୟର ଫଳ।
ରଶ୍ମି?
ଆରେ ଏମିତି ମୁହଁକୁ ଚାହିଁ କଣ ଭାବୁଛ?
ମୁଁ ଭାବୁଛି ତମ କଥା।
ମୋ କଥା?
ହଁ ରଶ୍ମି, ତମେ ଆଜି ବହୁତ ଉଦାସ ଥିଲା ପରି ଲାଗୁଛ। କଣ ହେଇଛି ରଶ୍ମି?
ନାଇଁ ତ, ଆଗରୁ ଯେମିତି ଥିଲି ଏବେ ମୁଁ ଠିକ ସେମିତି ଅଛି।
ନା, ତମେ ମୋ ଆଗରେ କିଛି ଲୁଚଉଛ।
ଆରେ ତମେ ମତେ ଅବିଶ୍ୱାସ କରୁଛ?
ଆରେ ରଶ୍ମି, ମୁଁ କଣ ତମକୁ କେବେ ଅବିଶ୍ୱାସ କରିପାରେ? ଏବେ ଡାଡ କହୁଥିଲେ ତମ ବାପା କୁଆଡେ ଆସିଥିଲେ?
ହଁ, ବାପା ଆସିଥିଲେ, ମତେ ଦେଖା କରି ଚାଲିଗଲେ। ଛାଡ଼ ସେ କଥା। ଆଚ୍ଛା ଚାଲ, ତମେ ଟିକେ ଫ୍ରେଶ ହେଇ ପଡ଼ିବ, ମୁଁ ତମ ପାଇଁ କଫି ନେଇ ଆସୁଛି।
ଚାଲ।
ଆସ।
Congratulation, my dear audience. ଆଜି ମୋ ଝିଅ କଳ୍ପନାର 20ତମ ଜନ୍ମବାର୍ଷିକୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଉଛନ୍ତି ମୋର ଅନ୍ତରଙ୍ଗର ବନ୍ଧୁ ମିଷ୍ଟର କାଳୀ ପ୍ରସାଦ, ଆଉ ଇଏ ହେଉଛନ୍ତି ତାଙ୍କ ସହଯୋଗୀ Chandramani Mohanty. Now let us dance then program.
ନିଶା ଠାରୁ ପ୍ରେମର ବେଶୀ ନିଶା, ଯେତେ ବଢୁଛି ଦିନ ସେତେ ଧରୁଛି ସେତେ ନିଶା।
This is new style ki.
ଯେତେ ବଢୁଛି ରାତି ଏଠି ବଢୁଛି ସେତେ ନିଶା, କାଚ କଣ୍ଢେଇ ପାଖରେ ପାଇ ହସିବ ମଦ ନିଶା। ଯେତେ ବଢୁଛି ରାତି ଏଠି ବଢୁଛି ସେତେ ନିଶା, କାଚ କଣ୍ଢେଇ ପାଖରେ ପାଇ ହସିବ ମଦ ନିଶା।
This is new style ki.
ଛୁଅନା ଛୁଅନା ମତେ ଛୁଅନା,